ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ। ଆଧାର କାର୍ଡ ନଥିଲେ ଆପଣଙ୍କ ପରିଚୟ ନାହିଁ ବୋଲି କୁହାଯାଇପାରେ। କିନ୍ତୁ କେବେ ଭାବିଛନ୍ତି କି ଜଣଙ୍କ ମୃତ୍ୟୁ ପରେ କ'ଣ ହୁଏ ତାଙ୍କର ଆଧାର କାର୍ଡ? ଜଣେ ୟୁଜରଙ୍କ ଡକ୍ୟୁମେଣ୍ଟକୁ ନେଇ କ'ଣ ରହିଛି ବ୍ୟବସ୍ଥା? ଆଧାର କାର୍ଡରେ ଥିବା ୟୁନିକ୍ ନମ୍ବର ନୂଆ ୟୁଜରଙ୍କୁ ଦିଆଯାଏ କି ନା ସବୁଦିନ ପାଇଁ ଏହି ନମ୍ବର ଅନଆଭେଲେବୁଲ୍ ହୋଇଯାଏ? ସମସ୍ତଙ୍କ ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ। ଏହି କାର୍ଡରେ ୟୁଜରଙ୍କ ନାମ, ଠିକଣା, ଫିଙ୍ଗରପ୍ରିଣ୍ଟ ସହ ୟୁଜରଙ୍କର ଅନ୍ୟ ପରିଚୟ ମଧ୍ୟ ରହିଛି। ଆଧାର କାର୍ଡର ଏହି ନମ୍ବରରେ ହିଁ ଜଣେ ବ୍ୟକ୍ତି ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ। କିନ୍ତୁ ଥରେ ଭାବନ୍ତୁ, ଜଣେ ୟୁଜରଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ଥିବା ଆଧାର କାର୍ଡ କ'ଣ ହୁଏ? ଏହିସବୁ ଆଧାର କାର୍ଡକୁ ନେଇ କିଛି ବ୍ୟବସ୍ଥା ଅଛି କି? ତେବେ ଏହାର ଉତ୍ତର ହେଉଛି ନା। ୟୁଜରଙ୍କ ମୃତ୍ୟୁ ପରେ ତାଙ୍କ ଆଧାର କାର୍ଡ ରଦ୍ଦ ହେବା ନେଇ କୌଣସି ବ୍ୟବସ୍ଥା ନାହିଁ। କେହି ଜଣେ ବ୍ୟକ୍ତିଙ୍କ ଦେହାନ୍ତ ପରେ ତାଙ୍କ ଆଧାର କାର୍ଡ ନା ସରେଣ୍ଡର ହୁଏ ନା ରଦ୍ଦ କରାଯାଏ। କିନ୍ତୁ ଏହାର ସୁରକ୍ଷାକୁ ନେଇ କଡ଼ା ବ୍ୟବସ୍ଥା କରାଯାଉଛି। ଏହା ଫଳରେ ମୃତକଙ୍କ ଆଧାର କାର୍ଡକୁ ନେଇ କୌଣସି ମିସ୍ୟୁଜ୍ ବା ଫ୍ରଡ୍ ହୋଇପାରିବ ନାହିଁ। ମୃତକଙ୍କ ପରିବାର ସଦସ୍ୟ ବା ପରିଜନ ତାଙ୍କ କାର୍ଡ ରଖିପାରିବେ, କିନ୍ତୁ ଏଥିପାଇଁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ତେବେ ଏନେଇ ଅଧିକ ସୂଚନା ପାଇଁ UIDAIକୁ ଫଲୋ କରିପାରିବେ। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.